ତମେ ଏଇଠି ଅଛ? ଘରଟା ସାରା ମୁଁ ତୁମକୁ ଖୋଜିଲେଣି। ଏ ଗୋଟେ କାମ କଲ, ଟିକେ ସୁଧାଂଶୁଙ୍କ ପାଖକୁ ଫୋନ୍ କଲ। ପିଲାଟା ରାତିରୁ ବାହାଘର ଅଛି ବୋଲି କହି ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
କାହିଁ, ଏ ବିଷୟରେ ମତେ କେହି କିଛି କହିନ।
ଓହୋ, ପିଲାଟା ବାହାଘର ଅଛି ବୋଲି କହି ଯାଇଥିଲେ। ଆଉ କହିବି କ'ଣ ଯେ, ତମେ ଟିକେ ଫୋନ୍ ଲଗେଇଲ।
ଠିକ ଅଛି, ମୁଁ କଲ୍ କରୁଛି।
କାହିଁକି ଆସିନାହାନ୍ତି?
ଏଇ ତ ସୁଧାଂଶୁ ଆସିଲାଣି।
ଇଏ ହଉଛନ୍ତି ମୋ ଭାଇ ଆଉ ଭାଉଜ।
ସୁଧାଂଶୁ, ଏ ଝିଅ କିଏ?
ଭାଇ।
ସୁଧାଂଶୁଙ୍କୁ ପଚାରୁଛି, ଏ ଝିଅ କିଏ?
ଭାଇ।
ସୁଧାଂଶୁ, ତମ ଭାଇ ପରା କ'ଣ ପଚାରୁଛନ୍ତି, ଏ ଝିଅ କିଏ? କିଏ ଏ ଝିଅ?
ଇଏ ମୋ ସ୍ତ୍ରୀ।
ନାଇଁ।
ପରିସ୍ଥିତିରେ ପଡ଼ି ମୁଁ କାଜଲକୁ ବିବାହ କରିଛି। କାଜଲ ହଉଛି ଏ ସହରର ବରିଷ୍ଠ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀଙ୍କ ଝିଅ।
ଆଉ ତା ଖାନଦାନ ପ୍ରତିପତ୍ତି ବିଷୟରେ ଜାଣିବା ମୋର କିଛି ଦରକାର ନାହିଁ। ଏ ଘରର ଗୋଟେ ନୀତି ନିୟମ ସମ୍ବିଧାନ ରହିଛି, ଆଉ ସେ ସମ୍ବିଧାନର ମୂଳ ଲେଖା ନେଇ ତୁ ମହାଭୁଲ କରିଛୁ, ମହାଭୁଲ।
ମତେ ଥରେ ବୁଝିବାକୁ ଚେଷ୍ଟା କର ଭାଇ।
କ'ଣ ଆଉ ବୁଝିବି? କ'ଣ ଶୁଣିବି? କ'ଣ ତମେ ଶୁଣେଇବ? ସୁଧାଂଶୁ, ତମେ ଥରୁଟେ ଚିନ୍ତା କରିବାର ଥିଲା, ତମେ ହଉଛ ଏ ଘରର ସାନ ପୁଅ। ମଝିଆ ଭାଇ ଥାଉ ଥାଉ ତମେ ବାହା ହେଇ ଆସିଛ। ଏକଥା ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଶୁଣିଲେ କ'ଣ କହିବେ କହିଲ?
କହିବେନି ଅର୍ଚ୍ଚନା, ମୋ ମୁହଁକୁ ଛେପ ପକେଇବେ, ଛେପ। ଆଉ ଏ ଗାଁ ସାରା ଲୋକେ ସବୁ କହିବେ, ସୀତାଂଶୁ ମହାପାତ୍ରର ଘରଟା ଗୋଟାଏ ବେଛପରି ଘର, ମୁରବୀ ବିହୀନ ଘର, ନୀତି ଆଦର୍ଶ ବିହୀନ ଘର।
ମତେ ଥରେ ବିଶ୍ୱାସ କର ଭାଇ।
କ'ଣ ଆଉ ବିଶ୍ୱାସ କରିବେ? କ'ଣ ବୁଝିବେ? କ'ଣ ତମେ ଆମକୁ ବୁଝେଇବ? ଏଇ, ଏତେ ବଡ଼ କାମ କରିବା ପୂର୍ବରୁ, ଏତେ ବଡ଼ କାମ କରିବା ପୂର୍ବରୁ ତମେ ଥରୁଟିଏ ମତେ ପଚାରି ପାରିଲନି? ଯୋଉ ଭାଇ ନିଜ ରକ୍ତକୁ ପାଣି କରି ତମମାନଙ୍କୁ ଏଡ଼େଟାରୁ ଏଡ଼େଟା କଲେ, ସେଇ ଭାଇକି ଥରୁଟେ ପଚାରି ପାରିଲନି?
କାହିଁକି ପଚାରିବ ସିଏ? କାହିଁକି ପଚାରିବ? ସିଏ ଆଜି ବଡ଼ଲୋକ ହୋଇଗଲା, ତା ମୁଣ୍ଡକୁ ହାତ ପାଇଗଲା, ତାର ଆଖି ଖୋଲିଗଲା। ସିଏ ଆଜି ଆଡଭୋକେଟ ସୁଧାଂଶୁ ମହାପାତ୍ର। ସିଏ ଆଜି ଆଡଭୋକେଟ ସୁଧାଂଶୁ ମହାପାତ୍ର। କାହିଁକି ପଚାରିବ ସିଏ? କାହିଁକି ପଚାରିବ ସିଏ ମଳି ମୁଣ୍ଡିଆ ଭାଇଟାକୁ? କାହିଁକି ପଚାରିବ?
ଏ ଭାଇ।
ଶୁଣ ସୁଧାଂଶୁ, ଯୋଉ ବାଟ ଦେଇ ତୁ ତୋ ସ୍ତ୍ରୀର ହାତ ଧରି ଏ ଘରକୁ ଆଣିଛୁ, ସେଇ ବାଟ ଦେଇ ତୁ ତୋ ସ୍ତ୍ରୀର ହାତ ଧରି ଏ ଘରୁ ଛାଡି ଚାଲିଯା, ଚାଲିଯା।
ମୋ ଭାଇଟା ପରା। ମତେ ପଛେ ଯୋଉ କଥା କହୁଛୁ କହ, ହେଲେ ଏ ଘର ଛାଡ଼ି ଚାଲିଯିବା ପାଇଁ କହନା ରେ ଭାଇ। ମୁଁ ତୋ ଛଡ଼ା ବଞ୍ଚି ପାରିବିନି।
ଶୁଣ ସୁଧାଂଶୁ, ତୁ ଯଦି ଏ ଘର ଛାଡି ନ ଯିବୁ, ତାହେଲେ ମୁଁ ଏମିତି ଗୋଟାଏ ନିଷ୍ପତ୍ତି ନେବି, ଯୋଉ ନିଷ୍ପତ୍ତିର ନିଶ୍ୱାସରେ ତୋର ଏ ହସ ଖୁସିର ଦାମ୍ପତ୍ୟ ଜୀବନଟା ଜଳି ପୋଡି ପାଉଁଶ ହେଇଯିବ।
ତମେ ଭାଇ ନା କଂସେଇ? ମନ ଇଚ୍ଛା ପିଲାକୁ ଦିପଦ ଗାଳି ଦେଲ, ସେତିକିରେ ତମ ମନଟା ଶାନ୍ତି ହେଲାନି ଯେ ଆଜି ତାଙ୍କୁ ତମେ ଅଭିଶାପ ଦେଇ ଦଉଛ।
ଆଉ ତମେ କଣ ଚାହୁଁଛ? ଏ ଗାଁ ସାରା ଲୋକ ଯେତେବେଳେ ଜାଣିବେ, ମତେ ଛି ଛାକର କରିବେ, ମୋର ମାନ ସମ୍ମାନ ସେତେବେଳେ ଆଉ କଣ ରହିବ? ଏ ବିଷୟରେ ତମେ ଚିନ୍ତା କରିପାରୁଛ?
ଆଉ ସୁଧାଂଶୁ ଯଦି ତାଙ୍କ ସ୍ତ୍ରୀର ହାତ ଧରି ଘର ଛାଡ଼ି ଚାଲି ଯାଆନ୍ତି, ସେତେବେଳେ ଗାଁ ଲୋକ, ସାହି ପଡ଼ିଶା ଆମକୁ କଣ କେହି କିଛି କହିବେନି? ଏଇ ଶୁଣ, ପିଲାଟା ଯେତେବେଳେ ଭୁଲ କରିଦେଇଛି, ଆମେ ତାକୁ ମନ ଇଚ୍ଛା କେତେ ଗାଳି କଲେଣି, ଆଉ ତାଙ୍କ ମନରେ କଷ୍ଟ ଦେବା ଠିକ ହବନି। ବରଂ ତାଙ୍କ ସ୍ତ୍ରୀକୁ ଏ ଘରର ବୋହୂ ଭାବରେ ଗ୍ରହଣ କରି ନେବାଟା ଠିକ ହବ।
ନାଇଁ ଅର୍ଚ୍ଚନା, ନାଇଁ।
ନାଇଁ, ତମେ ଆଉ କିଛି କୁହନି, ତମକୁ ମୋ ରାଣ।
ଅର୍ଚ୍ଚନା।
ଦେଖ, ଦେଖ, ସୁଧାଂଶୁ ଆମର ଭାଇ ନୁହନ୍ତି, ସେ ହେଉଛନ୍ତି ଆମ ପୁଅ। ଆମେ ତାକୁ ପୁଅ ବୋଲି ମାନି ନେଇଛେ। ତା ଛଡ଼ା ପିଲାମାନେ ଯଦି କିଛି ଭୁଲ କରିଦିଅନ୍ତି, ବାପା ମା ହିସାବରେ ତାଙ୍କ ଭୁଲକୁ ସଂଶୋଧନ କରିବା ହେଉଛି ଆମର କର୍ତ୍ତବ୍ୟ। ନୂଆ ବାହା ହେଇ ଆସିଛି, ତା ସ୍ତ୍ରୀ ହେଉଛି ଏ ଘରର ବୋହୂ। ଶୁଣ, ଆମେ ତାକୁ ବୋହୂ ଭାବରେ ଗ୍ରହଣ କରି ନେବା ହେଉଛି ଆମର ଧର୍ମ।
ଠିକ ଅଛି, ଯଦି ତମର କିଛି ଅସୁବିଧା ନାହିଁ ତାକୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ, ତାହେଲେ ମୋର କ'ଣ ଅସୁବିଧା ଅଛି? ଯାଅ, ବନ୍ଦାପଣା ଥାଳି ନେଇ ଆଣି ବୋହୂକୁ ବନ୍ଦାପଣା କରି ଘରକୁ ନେଇଯାଅ। ମୁଁ ଏବେ ଆସୁଛି।
ବନ୍ଦାପନା ସେଇଦିନ ହବ ଯୋଉଦିନ ହିମାଂଶୁର ବାହାଘର ସରିବ। ସୁଧାଂଶୁ, ତମେ ବୋହୂକୁ ନେଇ ଘର ଭିତରକୁ ଆସ।
ତମେ ଇଏ କ'ଣ କଲ ସୁଧାଂଶୁ? ଶେଷରେ ମୋ ପାଇଁ ତମେ ତମ ଜୀବନଟାକୁ ବର୍ବାଦ କରିଦେଲ। କାହିଁକି ଗୋଟେ ଧର୍ଷିତା ମଥାରେ ତମେ ସିନ୍ଦୁର ଦେଲ?
ପ୍ଲିଜ କାଜଲ, ସେ ପଛ କଥା ମନେ ପକାଇ କଷ୍ଟ ଦିଅନି। ବାସ୍ ଏତିକି ମନେ ରଖିଥାଅ, ତମେ ମୋ ସ୍ତ୍ରୀ, ସେଇ ତୁମ ପରିଚୟ। ଆସ, ଘରକୁ ଆସ।
ପରିଚୟ? ତମେ ସିନା ନିଜକୁ ମହାନ ସଜେଇ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତମ ସ୍ତ୍ରୀର ପରିଚୟ ଦେଇଗଲ, ହେଲେ ମୁଁ, ଆରେ ମୁଁ ପୁରା ପାପ ରକ୍ତକୁ ଗର୍ଭରେ ଧରି ମା ହେଇ ସାରିଛି। ହେଲେ ବାହାଘର ବେଦୀକୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କୁ ମର୍ଡର କରାଗଲା। ଏ କାମାନ୍ଧ ପୁରୁଷଙ୍କ ଦ୍ୱାରା ମୁଁ ଧର୍ଷିତା ହେଲି। ହେ ପ୍ରଭୁ, ଆରେ କାହିଁକି ମୋ ଜୀବନରେ ଏତେ ଅଗ୍ନି ପରୀକ୍ଷା? ମୋ ଜୀବନଟା ସାରା ମୁଁ ଖାଲି କଣ ଏମିତି ଅଗ୍ନି ପରୀକ୍ଷା ଦଉଥିଲି? ହେ ପ୍ରଭୁ, ମୁଁ ଆଉ ପାରୁନି ଏମିତି ଅଗ୍ନି ପରୀକ୍ଷା।